ଆଜି ଆମେ ଡିସ୍କସନ୍ କରିବା ଆମର ଫିଜିକାଲ୍ ସାଇନ୍ସର ସିକ୍ସଥ ଚାପ୍ଟର, ମାନେ ବଳ ଆଉ ଗତି ନିୟମର କ୍ୱେଶ୍ଚନ୍ ଆନ୍ସର୍। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଥିଲା, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝରିପଡ଼େ। ତାହେଲେ କାହିଁକି ଏମିତି ଯେଉଁଟା ହୁଏ, କ'ଣ ପାଇଁ ହୁଏ? ତାହେଲେ ତାର ଏକ୍ସପ୍ଲାନେସନ୍ ହେଉଛି, ପ୍ରାରମ୍ଭିକ ଅବସ୍ଥାରେ ଉଭୟ ଗାଲିଚା ଓ ଧୂଳି କେଉଁ ଅବସ୍ଥାରେ ଥିବେ? ଗତି କରନ୍ତି କି? ଗତି କରନ୍ତିନି। ତାହେଲେ ପ୍ରାରମ୍ଭିକ ଅବସ୍ଥାରେ, ମାନେ ଆଟ୍ ଫାଷ୍ଟ ସେମାନେ କେମିତି ଥାଆନ୍ତି? ସ୍ଥିର ଅବସ୍ଥାରେ ଥାଆନ୍ତି। ଯେତେବେଳେ ତୁମେ ଗାଲିଚାକୁ ଧରିକି ବାଡ଼ିରେ ପିଟ, ପିଟିଲେ କ'ଣ ହେବ? ତା ଗତିଶୀଳ ଅବସ୍ଥାକୁ ଆସେ। କିନ୍ତୁ ଧୂଳିକଣା ଗୁଡ଼ିକ ଜଡ଼ତ୍ୱ ଧର୍ମ ଯୋଗୁଁ ସ୍ଥିତାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତାହେଲେ ଆମର ଲରୁ ତୁମେ ଜାଣିଛ କ'ଣ, ଆମ ନିୟମ କ'ଣ କହୁଛି? ଜଡ଼ତ୍ୱର ନିୟମ ଯେଉଁଟା କୁହନ୍ତି, ଯିଏ ଗତି କରୁଛି ସେ ଗତି କରିବ, ଯିଏ ସ୍ଥିର ଅଛି ସେ ସ୍ଥିର ରହିବାକୁ ଚାହିଁବ। ସେ ଯେଉଁ ସ୍ଥିର ରହିବାଟା ଧର୍ମକୁ ଆମେ କ'ଣ କୁହନ୍ତି? ଜଡ଼ତ୍ୱ ଧର୍ମ। ତାହେଲେ ଦୁଇ ଜଣ ଯାକ କ'ଣ ଥିଲେ? ସ୍ଥିର ଥିଲେ। ଧୂଳିକଣା ବି ସ୍ଥିର ଥିଲା, ଗାଲିଚା ବି ସ୍ଥିର ଥିଲା। ତୁମେ ଯେତେବେଳେ ଗାଲିଚାକୁ ବାଡ଼ିରେ ପିଟିଲ, ଧୂଳିକଣା ଚାହୁଁଥିବ କ'ଣ, ଯେଉଁ ସ୍ଥିର ଅବସ୍ଥାରେ ଥିଲା ସେଇ ସ୍ଥିର ଅବସ୍ଥାରେ ରହିବା ପାଇଁ। କିନ୍ତୁ ସେ ଯେହେତୁ ତୁମେ ତାକୁ ବାଡ଼େଇ ଦେଲ, ସେଥିପାଇଁ ତା'ର ଜଡ଼ତ୍ୱ ଧର୍ମ ଯୋଗୁଁ ସେ ସ୍ଥିତାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରିବାକୁ ତଳେ ଝଡ଼ି ପଡ଼ନ୍ତି। ସେ ଚାହେଁ ମୁଁ ଯେମିତି ସ୍ଥିର ଥିଲି ସେମିତି ସ୍ଥିର ହେଇକି ରହିବି, କିନ୍ତୁ ତୁମେ ତ ପିଟିଦେଲ ନା, ସେ ସ୍ଥିର ରହିପାରିବନି। ସେଥିପାଇଁ କି ତା'ର ସେ ସ୍ଥିର ଅବସ୍ଥାକୁ ବଜାୟ ରଖିବା ପାଇଁ ସେ ତଳେ ଝଡ଼ି ପଡ଼େ। ଠିକ୍ ଅଛି, 1 ନମ୍ବର ଗଲା। ତାପରେ ସେକେଣ୍ଡ ନମ୍ବର ପଚାରିଛି, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖିଦିଆଯାଇଥାଏ କ'ଣ ପାଇଁ? ତାହେଲେ ତୁମେ ଯେତେବେଳେ ବସ୍ ଦେଖିଥିବ, ବସ୍ ଉପରେ ଯାହା ସବୁ ସାମାନ ଥାଏ ତାକୁ ସବୁ ଦଉଡ଼ିରେ ବାନ୍ଧିକି ରଖିଦିଅନ୍ତି। ତାହେଲେ କାହିଁକି ଦଉଡ଼ିରେ ବାନ୍ଧିକି ରଖନ୍ତି? ନ ବାନ୍ଧିକି ରଖିଲେ ତୁମେ କମନ୍ ସେନ୍ସ ଲଗାଅ, କ'ଣ ହେବ? ଗଳି ପଡ଼ିବ। ତାହେଲେ କାହିଁକି ସେମିତି ହୁଏ? ତା ପଛରେ ବୈଜ୍ଞାନିକ କାରଣ କ'ଣ ଅଛି? ତାହେଲେ ଦେଖ, ଯେତେବେଳେ ବସ୍ ହଠାତ୍ ଗତି ଆରମ୍ଭ କରେ, ଯେତେବେଳେ ବସ୍ଟା ଫାଷ୍ଟ ଗତି କରିବ, ଛାତ ଉପରେ ଥିବା, ମାନେ ବସ୍ର ଛାତ ଉପରେ ଥିବା ବାକ୍ସ ଗୁଡ଼ିକ ଓ ଗଣ୍ଠିଲି ଗୁଡ଼ିକ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଗୁଡ଼ିକ ପଛରେ ପଡ଼ିଯିବାର ପ୍ରବୃତ୍ତି ଥାଏ। ତାହେଲେ ତୁମେ ଯେତେବେଳେ ବଳ ଆଉ ଗତି ଚାପ୍ଟର ପଢ଼ିଥିବ, ସେତେବେଳେ ଦେଖିଥିବ ଏମିତି ଗୋଟେ ଗ୍ଲାସ୍ ଥିଲା। ଗ୍ଲାସ୍ ଉପରେ ତୁମେ ଏଇଠି ଗୋଟେ ପଟାଟେ ରଖିବ। ଠିକ୍ ଅଛି, ପଟାଟେ ରଖିକି ତା ଉପରେ ଗୋଟେ କଏନ୍ଟା ରଖିବ। ଯଦି ତୁମେ ଏଇ କାର୍ଡ଼ବୋର୍ଡ଼ଟାକୁ ହଠାତ୍ କିନି ଭିଡ଼ି ନେଇଯିବ, ତାହେଲେ ଦେଖିବ କ'ଣ ହେବ କହିଲ? ଏଇ ଯେଉଁ କଏନ୍ଟା, ତୁମେ ଭାବୁଛ କି କଏନ୍ଟା ତା ସହିତ ପଳେଇବ ନା, ହଠାତ୍ ଭିଡ଼ି ନେଇଗଲେ ଦେଖିବ ତୁମର ଏଇ କଏନ୍ଟା ଏଇଠି ପଡ଼ିଯିବ। ତାହେଲେ କାହିଁକି କାର୍ଡ଼ବୋର୍ଡ଼ ସାଙ୍ଗରେ ଇଏ ଗତି କଲାନି? କାହିଁକି ନା ଇଏ କ'ଣ, ସମସ୍ତେ ସ୍ଥିର ଅବସ୍ଥାରେ ଥିଲେ। ଯେତେବେଳେ ତୁମେ କାର୍ଡ଼ବୋର୍ଡ଼କୁ ଗତି କରେଇଲ, ଏ କଏନ୍ ତା'ର କେଉଁ ଅବସ୍ଥାରେ ଥିଲା? ସ୍ଥିର ଅବସ୍ଥାରେ ଥିବ। ସେଥିପାଇଁକି ସେ ତା'ର ସ୍ଥିର ଅବସ୍ଥାକୁ ବଜାୟ ରଖିବା ପାଇଁ ଚାହିଁବ। ଯେତେବେଳେ ତୁମେ କାର୍ଡ଼ବୋର୍ଡ଼ଟା ତାକୁ ଭିଡ଼ିକି ନେଇଗଲ, ସେଇଟା ତୁମର କ'ଣ ହେବ? ସେଇଟା ତୁମର ପଡ଼ିଯିବ। ଠିକ୍ ଅଛି, ସେଇଟା ତୁମର ଏଇ ଗ୍ଲାସ୍ରେ ପଡ଼ିଯିବ। ଏକ୍ଜାକ୍ଟଲି ମନେକର ଏଇଟା ଆମର ବସ୍। ଠିକ୍ ଅଛି, ତାହେଲେ ଏଇଟା ଆମର ବସ୍। ତାହେଲେ ଏଇଠି ସବୁ ଗଣ୍ଠିଲି ରଖା ହେଇଥିବ, ହେଲା। ତାହେଲେ ଏଇ ବସ୍ଟା ଯେତେବେଳେ ଗତି ଆରମ୍ଭ କରିବ, ଠିକ୍ ଅଛି, ଏଇ ବସ୍ଟା ଯେତେବେଳେ ଏମିତି ଗତି ଆରମ୍ଭ କରିବ, ତାହେଲେ ଯେମିତି କଏନ୍ଟା ପଡ଼ିଯାଉଥିଲା, ତାହେଲେ ଇଏ ବି ଚାହିଁବ କ'ଣ, ସେଇଠି ରହିବା ପାଇଁକି। କିନ୍ତୁ ବସ୍ଟା ଗତି କରୁଛି ନା, ତ ଇଏ ଥିଲା ସ୍ଥିର ଅବସ୍ଥାରେ, ମାନେ ଗଣ୍ଠିଲି ଗୁଡ଼ିକ। ତାହେଲେ ଇଏ ଚାହିଁବ ତା'ର ସ୍ଥିର ଅବସ୍ଥାରେ ରହିବା ପାଇଁ। କିନ୍ତୁ ବସ୍ଟା ଯେତେବେଳେ ଗତି କରିଯିବ, ଇଏ ତା'ର ସ୍ଥିର ଅବସ୍ଥାକୁ ବଜାୟ ରଖିବା ପାଇଁ ଏଇଠି ରହିଯିବ, ବସ୍ଟା ପଳେଇଯିବ। ବସ୍ଟା ପଳେଇଗଲେ ଏଇସବୁ ଜିନିଷ ଗୁଡ଼ା କ'ଣ ହେବ? ତଳେ ପଡ଼ିଯିବ। ସେଥିପାଇଁକି ତାକୁ ବାନ୍ଧି ଦିଅନ୍ତି। ଠିକ୍ ଅଛି, ତାହେଲେ ଦେଖ, ଯେତେବେଳେ ବସ୍ ହଠାତ୍ ଗତି ଆରମ୍ଭ କରେ, ଛାତ ଉପରେ ଥିବା ବାକ୍ସ ଓ ଗଣ୍ଠିଲି ଗୁଡ଼ିକ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଗୁଡ଼ିକ ପଛରେ ପଡ଼ିଯିବାର ପ୍ରବୃତ୍ତି ଥାଏ। କିନ୍ତୁ ଯେତେବେଳେ ଗତିଶୀଳ, ସରି, ଏଇଟା ଗତିଶୀଳ ହେଲା, କିନ୍ତୁ ଯେତେବେଳେ ଗତିଶୀଳ ବସ୍ ହଠାତ୍ ଅଟକି ଯାଏ, ଯେତେବେଳେ ସେଟା ଅଟକି ଯାଏ, ବାକ୍ସ ଓ ଗଣ୍ଠିଲି ଗୁଡ଼ିକ ଜଡ଼ତା, ଗତିର ଜଡ଼ତା ଯୋଗୁଁ ଆଗକୁ ପଡ଼ିଯାଆନ୍ତି। ଠିକ୍ ଅଛି, ଆଉ ଗୋଟେ ଭଲ କଥା, ଯେତେବେଳେ ବସ୍ଟା ଗତି କରୁଛି ସେତେବେଳେ ଏଗୁଡ଼ାକ ସ୍ଥିତାବସ୍ଥା ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ବସ୍ଟା ଯାଉଛି ସେତେବେଳେ ଏମାନେ ବି ଗତି କରୁଛନ୍ତି ନା। କିନ୍ତୁ ଯେତେବେଳେ ହଠାତ୍ ବସ୍ଟା ରହିଯିବ, ଇଏ ତ ଗତିଶୀଳ ଅବସ୍ଥାରେ ଥିଲା, ତ ଇଏ ଚାହିଁବ ଗତି କରିବା ପାଇଁ। ତ ତୁମର ଯେତେବେଳେ ଏଇଟା ବସ୍ ସାଇଡ଼୍ ରହିଯିବ, ତାହେଲେ ଇଏ କ'ଣ କରିବ? ତାହେଲେ ଇଏ ତୁମର ଆଗକୁ ଯାଇ ପଡ଼ିଯିବ। ଆଉ ଯେତେବେଳେ ଆଉ ଫାଷ୍ଟ କେସ୍ରେ କ'ଣ ହେବ? ଇଏ ଯେତେବେଳେ ସ୍ଥିର ଅବସ୍ଥାରେ ଥିବ, ବସ୍ଟା ହଠାତ୍ ଗତି କରିଯିବ, ତାହେଲେ ଇଏ ପଛକୁ ପଡ଼ିଯିବ। ଆଉ ଥରେ କହୁଛି ଦେଖ, ବସ୍ଟା ଯେତେବେଳେ ଦୁଇ ଜଣ ଯାକ ସ୍ଥିର ଥିବେ, ବସ୍ଟା ଯେତେବେଳେ ହଠାତ୍ ଗତି କରିବ, ଇଏ ଯେଉଁ ସ୍ଥିର ଅବସ୍ଥାରେ ଥିବ, ଇଏ ଚାହିଁବ ସେମିତି ରହିବା ପାଇଁ, ସେଥିପାଇଁ କି ଇଏ ପଛକୁ ପଡ଼ିଯିବ। ଆଉ ଯେତେବେଳେ ଗତି କରୁଥିବ, ଦୁଇଟା ଯାକ କ'ଣ ହେଉଥିବ? ଆଟ୍ ଏ ଟାଇମ୍ ଗତି କରୁଥିବେ। ବସ୍ଟା ଯେତେବେଳେ ରହିଯିବ, ଇଏ ଚାହିଁବ କ'ଣ ଗତି କରିବା ପାଇଁ, ଏଇଟା ସେତେବେଳେ ଆଗକୁ ପଡ଼ିଯିବ। ତାହେଲେ ପଛକୁ ପଡ଼ିପାରେ ବା ଆଗକୁ ପଡ଼ିପାରେ। ସେଥିପାଇଁ ଆମର କ'ଣ କରନ୍ତି? ବାନ୍ଧି ଦିଅନ୍ତି। ଠିକ୍ ଅଛି, ତାହେଲେ 2 ନମ୍ବର ଗଲା, ଆସିଲା 3 ନମ୍ବର। 3 ନମ୍ବର ତୁମର ପଚାରିଛି, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲ୍କୁ ନିଜ ବ୍ୟାଟ୍ରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ। ଏପରି କାହିଁକି ହୁଏ? ତୁମେ ତାହେଲେ ବହୁତ ପିଲା ଥିବ ଯେଉଁମାନେ କ୍ରିକେଟର ବହୁତ ବଡ଼ ଫ୍ୟାନ୍। ଯେତେବେଳେ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରେ, ବଲ୍ଟା କ'ଣ ପଳେଇଯାଏ କି? ସେମିତି ଗଡ଼ି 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 ପଳେଇଯାଏ କି? କିଛି ବାଟ ଯାଏ, ପୁଣି ରହିଯାଏ ନା? ତାହେଲେ କାହିଁକି ରହିଯାଏ? ତାହେଲେ ଦେଖ, ବଲ୍ଟି କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ, କାରଣ ଘାସ ପଡ଼ିଆର ଘର୍ଷଣ ବଳ ବଲ୍ଟାକୁ କ'ଣ କରିବ? ବିରୋଧ କରିବ। ଘର୍ଷଣ ବଳ ମାନେ କ'ଣ? ଘର୍ଷଣ ବଳଟା ସବୁବେଳେ ଅପୋଜିଟ୍ ଡିରେକ୍ସନ୍, ମାନେ ବିପରୀତ ଦିଗରେ କାମ କରେ। ଯେତେବେଳେ ବଲ୍ଟା ଏମିତି ପଡ଼ିଆରେ ଗଡ଼ି ଗଡ଼ି ଯାଉଛି, ତାହେଲେ ପଡ଼ିଆଟା ବି କ'ଣ କରୁଥିବ? ତାପରେ ଘର୍ଷଣ ବଳ ପକାଉଥିବ। ଇଏ ଗୋଟେ ବଳରେ ଇଆଡ଼େ ଯାଉଥିବ, ଇଆଡ଼େ ଘର୍ଷଣ ବଳଟା ଓଲଟା କାମ କରୁଥିବ। ଯେତେବେଳେ ଏଇ ଯେଉଁ ବଲ୍ର ଯେଉଁ ଗତି କରୁଥିବ, ସେଇ ବଳଠାରୁ ଏଇ ଘର୍ଷଣ ବଳଟା ଅଧିକ ହେଇଯିବ, ସେତେବେଳେ ଇଏ କ'ଣ ହେବ? ବଲ୍ଟା ଯେତିକି ବାଟ ଗଡ଼ିକି ଯାଇଥିବ, ଯେଉଁଠି ଅଧିକ ହେବ ସେଇଠି ରହିଯିବ। ତାହେଲେ ଜାଣିପାରିଲ, ବ୍ୟାଟ୍ସମ୍ୟାନ୍ ଯେତେବେଳେ ବଲ୍ଟାକୁ ମାରେ, ବଲ୍ଟା କିଛି ବାଟ ଗଲେ କାହିଁକି ରହିଯାଏ? ତାପରେ ଆସିଲା ଫୋର୍ଥ ନମ୍ବର। କହିଛି, ଗୋଟେ 100 କେଜି ବସ୍ତୁତ୍ୱର ଏକ ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସିଛି। ଠିକ୍ ଅଛି। ତାହେଲେ ଗୋଟେ ପାହାଡ଼ିଆ ରାସ୍ତାଟା ମନେକର ଏମିତି ଅଛି, ସେଠୁ ଗୋଟେ ଟ୍ରକ୍ଟେ ଆସିଛି। ଠିକ୍ ଅଛି। ଯେଉଁ ଟ୍ରକ୍ର ଓଜନ କେତେ ଦେଇଦେଇଛି? 100 କେଜି। ଠିକ୍ ଅଛି। ତାହେଲେ ଇଏ ଆସୁଥିଲା, ତାପରେ କ'ଣ ହେଲା? ଟ୍ରକ୍ ତା'ର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର, ମନେକର ଏଇଠୁ କେତିକି ଏତିକି ଆଇଛି, ହେଲା। ଇଏ ଆସିଛି କେତେ ସେକେଣ୍ଡରେ? 20 ସେକେଣ୍ଡରେ। କେତେ ଆସିଛି? 400 ମିଟର ବାଟ ଆସିଛି। ତାହେଲେ ତୁମକୁ କ'ଣ ପଚାରିଛି? ପ୍ରଯୁକ୍ତ ବଳ। ତାହେଲେ ଏ ଯେଉଁ କେଜି ଦେଇଦେଲା, ସେଇଟା କ'ଣ ଦେଇଦେଲା? ତାର ମାସ୍ ଦେଇଦେଲା ଏମ୍। ତାପରୁ ଏ ଯେଉଁ 20 ସେକେଣ୍ଡ ଦେଇଦେଲା, ସେଇଟା କ'ଣ ଦେଲା? ଟାଇମ୍ ଟି। ତାପରେ 400 ମିଟର ମାନେ ଡିଷ୍ଟାନ୍ସ ଦେଇଦେଲା ଏସ୍। ତାହେଲେ ତୁମେ ଜାଣିଛ କ'ଣ? ଏସ୍ ଜାଣିଛ, ଏମ୍ ଜାଣିଛ, ଟି ଜାଣିଛ, କିନ୍ତୁ ତୁମକୁ ଦରକାର କ'ଣ? ତୁମକୁ ଦରକାର ଏଫ୍। ତାହେଲେ ଏଫ୍ର ଫର୍ମୁଲା କ'ଣ? ଏଫ୍ର ଫର୍ମୁଲା ହେଲା ଏମ୍ ଏ। ତାହେଲେ ତ ଏମ୍ ତ ଅଲରେଡ଼ି ଜାଣିଛ, ବାକି ଦରକାର କ'ଣ ଆମକୁ? ଏ ଦରକାର। ତାହେଲେ ଏଇ ଏସ୍ ଆଉ ଟିରୁ ଆମେ କ'ଣ ପାଇବା ପାଇଁ ଚେଷ୍ଟା କରିବା? ଏ ପାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଯେତେବେଳେ ଏମିତି ନ୍ୟୁମେରିକାଲ୍ ସଲ୍ଭ କରିବ, ସବୁବେଳେ ଫାଷ୍ଟ ଦେଖିବ ତୁମକୁ କ'ଣ ଦେଇଛି, ସେଇଟା ଆଗ ଲେଖିଦେବ। ତାପରେ କ'ଣ ପଚାରିଛି ସେଇଟା ଦେଖିବ। ଯେଉଁଟା ପଚାରିଛି ସେଇଟା କେମିତି ଯେଉଁ ଡାଟା ଗୁଡ଼ା ଦେଇଛି ସେଇଥିରୁ ପାଇବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଯେଉଁ ଡାଟା ଦେଇଛି ତାରି ଭିତରୁ ଫର୍ମୁଲା, କେଉଁ ଫର୍ମୁଲାଟା ପକାଇଲେ ହେବ, ସେଇଟା ଆଗ ଫର୍ମୁଲାଟା ଫାଇନାଲାଇଜ୍ କରିବ। ତାହେଲେ ଦେଖ, ତାହେଲେ ଯେତେବେଳେ ବସ୍ଟା କ'ଣ ସ୍ଥିରରୁ ଥିବ, ସ୍ଥିର ଅବସ୍ଥାରୁ ଆରମ୍ଭ କରୁଛି, ମାନେ ଫାଷ୍ଟ ସ୍ଥିର ହେଇକି ଥିଲା, ତାପରେ ସେ ଗତି ଆରମ୍ଭ କରୁଛି, ସେଥିପାଇଁ ତାର ୟୁ କେତେ ହେବ? ୟୁଟା ସବୁବେଳେ 0, 0 meter per second। ଟିଟା ତୁମକୁ ଅଲରେଡ଼ି ଦେଇଦେଇଛି କେତେ? 20 ମିଟର ପର ସେକେଣ୍ଡ, 20 ସେକେଣ୍ଡ। ଦୂରତା କେତେ ଅତିକ୍ରାନ୍ତ ଦୂରତା ତାର? 400 ମିଟର। ତାପରେ ବସ୍ତୁ ତ ଦେଇଦେଇଛି କେତେ? 100 କେଜି। ତାହେଲେ ଆମେ ଜାଣିଛନ୍ତି କ'ଣ? S equal to UT plus half a t square, ଏହା ନା ନାହିଁ? ତାହେଲେ ଏସ୍ ଦେଇଦେଲା କେତେ ଆମର? 400। You ହେଇଗଲା 0, ତାମାନେ 0 ଇଣ୍ଟୁ ଟି ସମାନ ଏଇଟା 0। ତାପରେ ହାଫ୍ ଏ, ଏ ଆମେ ଜାଣିନାହାନ୍ତି। ଟି କେତେ? ଟି ଦେଇଛି 20, ମାନେ ଏଠି ହେବ 20ର ସ୍କୋୟାର ସମାନ 400। ଠିକ୍ ଅଛି। ଦେଖ, ମାର ସଲ୍ଭଟା ଦେଖାଉଛି। ତାହେଲେ ଦେଖ, ଏଇ ଗଲା 400। ତାପରେ ଏଇଟାକୁ କାଟିଲେ କେତେ ହେବ? 200। ତାମାନେ 200 ଏ ଇକ୍ୱାଲ୍ ଟୁ, ଏଇଟା କଥା ଦେଖ, S equal to UT plus half AT square, ଏଇଟା ନା ନାହିଁ? ଏସ୍ ପକାଇଲା 400, ୟୁ ଟି, ଆ ଭିତରୁ you 0, ମାନେ ଏଇଟା ପୁରା ଟୋଟାଲ୍ 0 ହେଇଗଲା। ତାପରେ ଆସିଲା ହାଫ୍ ଏ ତ ଜାଣିନାହାନ୍ତି, ଟି ଜାଗାରେ କେତେ? 20ର ସ୍କୋୟାର। ତାପରେ 400 ଇକ୍ୱାଲ୍ ଟୁ ଏଇଟା ହେଇଗଲା 0। ତାପରେ ହାଫ୍ ଏ 20 ସ୍କୋୟାର ଯେ 400, 2କୁ 400ରେ କାଟିଲେ 200, 200। ତାହେଲେ 200 ଏ ଇକ୍ୱାଲ୍ ଟୁ 400 ଏ ଇକ୍ୱାଲ୍ ଟୁ, ଏଠି 200ଟା ଗୁଣା ହେଇଛି, ସେପଟେ ଗଲେ ହରା ହେବ, ତାମାନେ 2। ଆଉ ଆକ୍ସିଲରେସନ୍ ମାନେ ତ୍ୱରଣର ଏକକ କ'ଣ? Metre per second square. ତାହେଲେ ଏ ହେଇଗଲା 2 meter per second square। ଏଇଠି ସରିଗଲାନି। ଆମକୁ ପଚାରିଛି କ'ଣ? ଫୋର୍ସ ପଚାରିଛି। ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ? ଏମ୍ ଏ। ତାହେଲେ ଏମ୍ ତ ଜାଣିଥିଲେ ଆଗରୁ 100, ସରି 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 ସରି, ସେଇଟା 100ଟା ମୁଁ ଭୁଲରେ ଲେଖିଦେଇଛି। ଏଇଠି ତୁମେ ଲେଖିବ 1000 କେଜି। ଠିକ୍ ଅଛି। ଏଇଟା ହେଲା 1000 କେଜି। ତାପରେ ଦେଖ, ତାହେଲେ 1000 ଇଣ୍ଟୁ 2 କେତେ? 2000 kg meter per second square। ଆଉ ଫୋର୍ସର ଏକକ କ'ଣ? ନ୍ୟୁଟନ୍, ମାନେ 2000 ନ୍ୟୁଟନ୍। ତାପରେ ପଚାରିଛି ତୁମର 5 ନମ୍ବର। ଦେଖ କ'ଣ ପଚାରିଛି। 5 ନମ୍ବର ପଚାରିଛି, ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ତାହେଲେ ଏଇଠି ପୁରା ତଳଟା କ'ଣ ହେଇଯାଇଛି? ବରଫ ହେଇଯାଇଛି। ସେଇଠି ରଖିଲ ତୁମେ ଗୋଟେ 1 କେଜି ବସ୍ତୁତ୍ୱର ଗୋଟେ ବସ୍ତୁ। ତାହେଲେ ଏଇଠି ଗୋଟେ ବରଫ ହେଇଯାଇଥିଲା ଗୋଟେ ଜାଗାଟେ, ସେଠି ରଖିଲ 1 କେଜି ବସ୍ତୁତ୍ୱର ବସ୍ତୁ। ତାପରେ ତାକୁ ଠେଲିଦେଲ। ଠେଲିଦେଲା ପରେ ଇଏ କିଛି ବାଟ ଯାଇ ସ୍ଥିର ହେଇଯାଇଥିବ। ଠିକ୍ ଅଛି। ଯେତିକି ବାଟ ଯାଇଛି, କେତେ ବାଟ? 50 ମିଟର ଯାଇକି ସ୍ଥିର ହେଇଯାଇଛି।
ତାହେଲେ ପଚାରିଛି ଘର୍ଷଣ ବଳ। ତାହେଲେ ଫାଷ୍ଟ ଦେଖ କ'ଣ ଦେଇଦେଇଛି। ଏମ୍ ଦେଇଦେଲା ତୁମର କେତେ? 1 କେଜି। ଫାଷ୍ଟ ଷ୍ଟାର୍ଟିଂରୁ କହିଛି କ'ଣ କ'ଣ ଡାଟା ଦେଇଛି ଲେଖିବ। ତାହେଲେ ଇଏ ଯାଉଥିଲା କେତେ ସ୍ପିଡ଼ରେ? 20 ମିଟର ପର ସେକେଣ୍ଡରେ। ତାପରେ ଇଏ ସ୍ଥିର ହେଇଯାଇଛି, ମାନେ ଆର ଅନ୍ତିମ ପରିବେଗ କେତେ ହେଇଯାଇଥିବ? 0 ମିଟର ପର ସେକେଣ୍ଡ ହେଇଯାଇଥିବ। ଠିକ୍ ଅଛି। ଅତିକ୍ରାନ୍ତ ଦୂରତା କେତେ ତାର ଦେଇଛି ସିଏ? 50 ମିଟର ଅଲରେଡ଼ି ଯାଇଛି। ତାପରେ ତୁମକୁ ପଚାରିଥିଲା ଏଫ୍ କାଢ଼ିବା ପାଇଁ। ଏଫ୍ ଏମ୍ ଏ, ଏମ୍ ତ ଜାଣିଛ, ଏ ଜାଣିନ, ସେଥିପାଇଁ କି ଏଇ ଫର୍ମୁଲାଟା ପକାଇବ। ଏଇ ଫର୍ମୁଲାଟା କାହିଁ ପକାଇଲ? ତୁମେ କହିବ S equal to U T plus half A T square ପକାଇବି। ସେଇଟା ତୁମେ ପକାଇ ପାରିବନି, କାହିଁକି ନା ଏଠି ଟି ନାହିଁ। ଠିକ୍ ଅଛି। ତାହେଲେ ଦେଖିବ କ'ଣ ଦେଇଛି ଆମର। ୟୁ ଭି ଆଉ ଏସ୍କୁ, ୟୁ ଭି ଏସ୍ ଆମେ ଜାଣିଛେ। ତ ଦେଖିବ ୟୁ ଭି ଏସ୍କୁ ନେଇ କ'ଣଟା ଫର୍ମୁଲା ଅଛି। ତାହେଲେ ଏଇଟା ଅଛି V square equal to U square plus two S। ତ ଏଇଟା ପକାଇଲ, ତାହେଲେ ୟୁଟା ସେଠି ପ୍ଲସ୍ ହେଇଛି, ୟୁ ସ୍କୋୟାରଟା ସେପଟୁ ନେଲେ ମାଇନସ୍ ହେଇଯିବ। ତାହେଲେ V square minus U square, two S ସେପଟେ ରହିଲା। ତାପରେ ଏଟା କେତେ ହେବ? ଏଇ ଯେଉଁ ଏଟା କେତେ ହେବ? ଟୁ ଏସ୍ଟା ଏଠି ଗୁଣା ହେଇଛି, ସେପଟୁ ନେଲେ ହରିଦେବ। ତାହେଲେ A equal to V square minus U square by two S। ତାପରେ ଭି ଦେଇଛି 0, you ଦେଇଦେଇଛି 20, ତାପରେ ଟୁ ଏସ୍, ଏସ୍ ଦେଇଦେଇଛି 50। ତାପରେ ଆକୁ କାଲକୁଲେଟ୍ କରିଦେବ। ଜିରୋ ସ୍କୋୟାର ମାନେ ଜିରୋ, 20ର ସ୍କୋୟାର ଯେ 400, 50 ଦୁଣେ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, କେତେ ହେଲା? -4। ତୁମକୁ ଏଠି ମାଇନସ୍ କାହିଁ ହେଲା? ଏଇଥିପାଇଁ ମାଇନସ୍ ହେଲା କାହିଁକି ନା ଘର୍ଷଣଟା ସବୁବେଳେ କ'ଣ ଅପୋଜିଟ୍ ଡିରେକ୍ସନ୍ କାମ କରେ। ସେଥିପାଇଁ କି ଏଇଟା ହେଲା -4 meter per second square। ତାହେଲେ ତ ତୁମେ ଏଇଟା କ'ଣ ପାଇଗଲ? ଏ ପାଇଗଲ। ତାପରେ ଆଗରୁ ଏମ୍ ଜାଣିଛ, ତାହେଲେ ଏଫ୍ ଇକ୍ୱାଲ୍ ଟୁ କ'ଣ? ଏମ୍ ଏ। ଏମ୍ ଏ ମାନେ 1 ଇଣ୍ଟୁ -4, ତାମାନେ -4 ନ୍ୟୁଟନ୍। ଏଇଟା -4 କାହିଁକି ବାହାରିଲା? କାହିଁକିନା ଘର୍ଷଣ ବଳଟା ସବୁବେଳେ ଆମର ବିପରୀତ ଦିଗରେ କାମ କରେ, ସେଥିପାଇଁକି ବାହାରିଲା। ଠିକ୍ ଅଛି। ମୁଁ ଏ ଟୋଟାଲ୍ ପେଜ୍ର ସ୍କ୍ରିନସଟ୍ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ଲାଷ୍ଟକୁ ଶୋ କରିଦେବି। ସେଥିପାଇଁକି ତୁମେ ପେସେଣ୍ଟଲି ଦେଖ ଭିଡ଼ିଓଟିକୁ। ଠିକ୍ ଅଛି। ସ୍କିପ୍ ବି କରିବନି, ସ୍କିପ୍ କଲେ କେମିତି ବୁଝିବ? ତାପରେ ସିକ୍ସ ନମ୍ବର କ'ଣ ପଚାରିଛି ଦେଖ। ପଚାରିଛି, ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନ୍ର ପାଞ୍ଚଟା ଡବା ସଂଯୁକ୍ତ ହୋଇଛି। ତାହେଲେ ଆମର ଫାଷ୍ଟ ଏମିତି ଦେଖିଥିବ, ଟ୍ରେନ୍ ତ ଦେଖିଥିବ ନା, କେମିତି ଏମିତି ଥାଏ, ଏମିତି ଏମିତି ଥାଏ। ଠିକ୍ ଅଛି। ତ ସେଇଟା ଫାଷ୍ଟଟା ହେଉଛି ତା'ର ଇଞ୍ଜିନ୍। ଯେଉଁ ଇଞ୍ଜିନ୍ ସେଇଟାର ହେଉଛି କେତେ ଓଜନ? 8000। ତାପରେ ଅଛି ପାଞ୍ଚଟା ଡବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡବା। ଏମିତି ନଥାଏ କି ଟ୍ରେନ୍ ପୁରା ଏଇଭଳିଆ ଥାଏ। ତାପରକୁ ଫାଷ୍ଟ ସବୁ କ'ଣ କହିଦେଇଛି? 2000। ତାହେଲେ ଇଏ ବି 2000, ଇଏ ବି 2000, ଇଏ ବି 2000, ଇଏ ବି 2000, ଇଏ ବି 2000। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଠିକ୍ ଅଛି। ଏଇଟା ହେଲା ଆମର ଇଞ୍ଜିନ୍। ଗୋଟାଏ ଇଞ୍ଜିନ୍ର କେତେଟା? ପାଞ୍ଚଟା ଡବା। ତା ବୁଝିପାରୁଛ? ତାହେଲେ ତାପରେ କ'ଣ କହିଛି? କହିଛି ଇଞ୍ଜିନ୍ 40,000 ନ୍ୟୁଟନ୍ ବଳ ପ୍ରୟୋଗ କରି ଏକ ଭୂସମାନ୍ତର ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଏ ଟାଣିବ କିଏ? ଇଞ୍ଜିନ୍ଟା ଏ ଡବା ଗୁଡ଼ାକୁ ଟାଣିବ, ଟାଣିକି ନେଉଛି। ଯଦି ରାସ୍ତାର 5000 ନ୍ୟୁଟନ୍ ଘର୍ଷଣ ବଳ ପ୍ରଦାନ କରିଥାଏ, ତାହେଲେ ଟ୍ରେନ୍ ଯେଉଁ ଯାଉଛି, ବଳ ପ୍ରୟୋଗ କରୁଛି ଇଞ୍ଜିନ୍ କେତେ? 40,000। ଆଉ ତାକୁ ଘର୍ଷଣ ବଳ ଅଟକଉଛି କେତେ? 5000 ତାକୁ ଅଟକଉଛି। ତାହେଲେ ତୁମକୁ ପଚାରିଛି କ'ଣ? ତାହେଲେ ଇଞ୍ଜିନ୍ ଯେ ଆସୁଛି 40,000 ନ୍ୟୁଟନ୍ରେ ତାକୁ ଟାଣୁଛି, 5000 ତାକୁ ଅଟକଉଛି କିଏ? ତାକୁ ରାସ୍ତାଟା ଅଟକଉଛି। ତାହେଲେ ତୁମକୁ ଫାଷ୍ଟ ପଚାରିଛି ମୋଟ ବଳ ତ୍ୱରଣ ଯେଉଁ ସୃଷ୍ଟି କରୁଛି, ତାପରେ ଟ୍ରେନ୍ର ତ୍ୱରଣ ପଚାରିଛି। ତାହେଲେ ଟ୍ରେନ୍ ଦେଖ, ଇଞ୍ଜିନ୍ ମୋଟ ବଳ ପକାଉଛି କେତେ? 40,000 ନ୍ୟୁଟନ୍। ଘର୍ଷଣ ବଳ ପକାଉଛି କେତେ? 5000 ନ୍ୟୁଟନ୍। ତାହେଲେ ଇଏ ଇଆଡ଼କୁ ଯାଉଛି କେତେ? 40,000। ତାପରକୁ ଇଏ ଇଆଡ଼କୁ ଆସିଛି କେତେ? 5000। ତାହେଲେ ଇଏ କ'ଣ ହେଇଯିବ? ଅବଭିୟସଲି 40,000ରୁ ଏ 5000ଟା କଟିଗଲାନି କି? ତାହେଲେ ଆଉ କେତେ ରହିଲା? 40,000 ମାଇନସ୍ 5000, ତାମାନେ 35,000 ନ୍ୟୁଟନ୍। ତୁମେ ଘର୍ଷଣ ବଳଟା କାହିଁକି ମାଇନସ୍ ହେଲା ଜାଣିପାରୁଛ? କାହିଁକି ନା ଏଇ ଯେଉଁ 40,000ର ଅପୋଜିଟ୍ ଡିରେକ୍ସନରେ କାମ କରୁଥିବା ଏଇ 5000ଟା, ମାନେ ଘର୍ଷଣଟା ସବୁବେଳେ ଅଟକେଇବା ପାଇଁ ଚେଷ୍ଟା କରେ। ତାହେଲେ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳଟା ତୁମେ ପାଇଗଲ। ତାପରେ ପଚାରିଛି ପାଞ୍ଚଟା ଡବାର, ସରି, ଟ୍ରେନ୍ର ତ୍ୱରଣ ପଚାରିଛି। ତାହେଲେ ପାଞ୍ଚଟା ଡବାର ମୋଟ ବସ୍ତୁ କେତେ? ଗୋଟାକୁ ଦେଇ ଦେଇଥିଲା 2000, ତାହେଲେ ପାଞ୍ଚଟାର କେତେ? 10,000 ହେଲା। ସିଏ ଯାଉଥିଲା 40,000 ସ୍ପିଡ଼ରେ, ଇଏ ତାକୁ 5000 ଅଟକେଇଲା। ତାମାନେ ଯାଉଥିଲା କେତେ ସ୍ପିଡ଼ରେ? 35,000 ସ୍ପିଡ଼ରେ। ତାହେଲେ ଏଫ୍ଟା ପାଇଗଲ କେତେ? 35,000। ତାହେଲେ ତୁମେ ଜାଣିଛ F equal to M A। ତାହେଲେ F equal to M A ହେଲେ ଏମ୍ ଦେଇଛି କେତେ? 10,000। ଏ ତ ଆମେ ଜାଣିନାହାନ୍ତି। ଏଫ୍ଟା କେତେ ପାଇଯାଇଛ? 35,000। ତା ମାନେ ଏମ୍ ଜାଗାରେ 10,000 ଗୁଣନ ଏ ଇକ୍ୱାଲ୍ ଟୁ ଏଫ୍ ହେଲା 35,000। ପଚାରିଛି ଏ, ତାହେଲେ ଏ ଇକ୍ୱାଲ୍ ଟୁ 35,000 ବାଏ ଏଇ ଯେଉଁ 10,000ଟା ଏଠି ହରା ହେଇଛି, ଏପଟେ ଯାଇକି, ସରି, ଗୁଣା ହେଇଛି, ଏପଟେ ଯାଇକି ହରା ହେଇଯିବ। 35,000 ବାଇ 10,000, ତିନିଟା ଶୂନ ତିନିଟା ଶୂନ କଟିଗଲା। ତାହେଲେ ହେଲା 35 ବାଇ 10 ମାନେ 3.5। ଆଉ ଏଠି କେଜି ଗୋଟାଏ କେଜି ଗୋଟେ କଟିଲା, ଆଉ ଗୋଟେ ଆସିଲା 3.5 meter per second square। ତାହେଲେ ଆନ୍ସର୍ ହେଲା କେତେ? 3.5 meter per second square।
ଯଦି କିଏ ବୁଝିପାରୁନ, ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖ, ନହେଲେ ଭିଡ଼ିଓକୁ ପଜ୍ କରିକି ଭଲସେ ଦେଖ, ନିଜେ କର, ବୁଝିପାରିବ। ତଥାପି ଯଦି ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇବି। ତାପରେ 7 ନମ୍ବର ଦେଖ, ଗୋଟିଏ ଯାନର ବସ୍ତୁତ୍ୱ ଦେଇଦେଇଛି 1500 କେଜି। ଗୋଟେ ଗାଡ଼ିଟା ଅଛି, ତାର ବସ୍ତୁତ୍ୱ ହେଲା କେତେ? 1500। ତାପରକୁ ଯଦି ସିଏ 1.7 meter per second square ମନ୍ଦନରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ହେଲା, ସ୍ଥିର ହୋଇଯାଉଛି ମାନେ ମନ୍ଦନ ମାନେ ଏଇଟା କ'ଣ? ଏଇ ଯେଉଁଟା ତ୍ୱରଣଟା, ସେଇଟା ହେଉଛି ମାଇନସ୍। ମନ୍ଦନ ମାନେ ବିପରୀତ ଦିଗରେ ଯେଉଁ ତ୍ୱରଣ ଯାଏ, ବିଯୁକ୍ତାତ୍ମକ ତ୍ୱରଣକୁ କ'ଣ କୁହନ୍ତି? ରିଟାର୍ଡେସନ୍ ବା ମନ୍ଦନ। ଏକୁ କୁହନ୍ତି, ତ୍ୱରଣକୁ କୁହନ୍ତି ଆକ୍ସିଲରେସନ୍, ତାପରକୁ ମନ୍ଦନକୁ କୁହନ୍ତି ରିଟାର୍ଡେସନ୍, ମାନେ ତାକୁ ଯେଉଁଟା ରିଟାର୍ଡ଼ କରେ, ମାନେ ଯେଉଁଟା ତାକୁ ଅଟକାଏ। ଠିକ୍ ଅଛି, -1.7 ସେଇଟା ଲେଖା ହେବ। ତାହେଲେ ଯାନର ବସ୍ତୁତ୍ୱ ଦେଇଦେଇଛି କେତେ? 1500 କେଜି। ତାମାନେ ଏମ୍ ଦେଇଦେଲା କେତେ? 1500। ତାପରକୁ 1.7 meter per second square ହେଲା ମନ୍ଦନ, ତାହେଲେ ମନ୍ଦନ ହେଉଛି କେତେ? -1.7 meter per second square. Simple ପଚାରିଛି ଘର୍ଷଣ ବଳ ଏଫ୍ ଇକ୍ୱାଲ୍ କେତେ? M A. M ଦେଇଦେଇଛି 1500, ଏ ଦେଇଦେଇଛି -1.7, ମଲ୍ଟିପ୍ଲାଏ କରିଦେବ, ଆସିବ -2550, 2550 ନ୍ୟୁଟନ୍ ଆସିବ ଘର୍ଷଣ ବଳ। 7 ନମ୍ବର ବୁଝିପାରିଲ? ତାପରେ ପିଲାମାନେ ଦେଖ, ପଚାରିଛି 8 ନମ୍ବର କ'ଣ କହିଛି? ତ 8 ନମ୍ବର ତ ମୁଁ କହିଛି, ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳ ରେଖାରେ 2.5 meter per second ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ଇଏ ଗୋଟେ ଗୋଲକ, ଇଏ ଗୋଟେ ଗୋଲକ। ୟାର ଓଜନ ହେଉଛି 1.5, ୟାର ଓଜନ ବି ହେଉଛି 1.5। ଇଏ ଇଆଡ଼କୁ ଆସିଛି, ଇଏ ବି ଇଆଡ଼କୁ ଆସିଛି। ଇଏ ଆସୁଛି କେତେରେ? 2.5ରେ। ଇଏ ବି ଆସିଛି କେତେ? 2.5 ମିଟର ପର ସେକେଣ୍ଡରେ। ଦୁଇଟା ଯାକ ସେମ୍ରେ ଆସୁଛନ୍ତି। ତାପରେ କହୁଛନ୍ତି ଦୁଇ ଜଣ ଆସିକି କ'ଣ ହେବ? କିଛି ସମୟ ପରେ ଇଏ ଆସିକି ଇଏ ଏଇଠି ଧକ୍କା ଖାଇବେ। ଧକ୍କା ଖାଇଗଲା ପରେ ଯୋଡ଼ି ହେଇଯିବେ। ତାପରେ ସେମାନଙ୍କ ସାଧାରଣ ପରିବେଗ କ'ଣ ହେବ? ହେଲା, ଏଇଟା ଧକ୍କା ଖାଇଲା ପରେ, ମାନେ ସଂଘାତ ପରେ ତାଙ୍କର ସାଧାରଣ ପରିବେଗ କେତେ ହେବ ଜଣାପଡ଼ୁଛି। ଯେହେତୁ ଏ ଦୁଇ ଜଣଙ୍କର ବସ୍ତୁତ୍ୱ ସମାନ ଅଛି ପିଲାମାନେ, ଆଉ ଭେଲୋସିଟି ବି ସମାନ ଅଛି, ତାହେଲେ ଏଠି କ୍ଲିଅରଲି କ'ଣ ସମ୍ବେଗ ସମାନ ହେବନି? କାହିଁକି ନା ଆମର ସମ୍ବେଗ ପି ଇକ୍ୱାଲ୍ ଟୁ କ'ଣ? ଏମ୍ ଭି ପରା। ତ P equal to m v ହେଲେ ଏମ୍ ମାନେ ମାସ୍, ମାନେ ମାସ୍ ଆର୍ ବି ସମାନ, ଆର୍ ବି ସମାନ, 1.5କୁ 1.5। ତାପରକୁ ଭି ଆର୍ ସମାନକୁ ଆର୍ ବି ସମାନ। କାହିଁକି? କାହିଁକିନା ଆର୍ 2.5କୁ ଆର୍ 2.5, ଡିରେକ୍ସନ୍ ଅଲଗା, ଭ୍ୟାଲ୍ୟୁ ଏକା, ଡିରେକ୍ସନ୍ ଅଲଗା, ମାନେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଭ୍ୟାଲ୍ୟୁ ଏକା। ତାହେଲେ କ'ଣ ହେବ? କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲା ମାନେ କ୍ଲିୟର୍ କଟ୍ ଏଠି ଜଣାପଡ଼ୁଛି ଜିରୋ ବୋଲି। ଫିର୍ ବି ମୁଁ ତୁମକୁ ପ୍ରୁଭ୍ କରି ଦେଖାଉଛି, ଦେଖ। ତାହେଲେ ପ୍ରଥମ ଗୋଲକର ବସ୍ତୁତ୍ୱ କେତେ? 1.5 କେଜି। ତାହେଲେ ତାର you one କେତେ? 2.5 meter per second ପରିବେଗରେ ସେ ଆସିଥିଲା। ତାହେଲେ ତାର ସମ୍ବେଗ କେତେ? P equal to m one u one, ତାମାନେ 1.5 into 2.5। ଆକୁ ଇଜିରେ କେମିତି ଗୁଣନ କରିବ ଦେଖ। 1.5 ମାନେ 15 ବାଇ 10, 2.5 ମାନେ 25 ବାଇ 10। 15କୁ 25ରେ ଗୁଣିଲେ 375। ତାପରେ 10 ଦଶା 100। ଯେହେତୁ ଦୁଇଟା ଶୂନ ଅଛି, ଦୁଇଟା ଛାଡ଼ିକି ସଂଖ୍ୟା ଦେବା, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ତାମାନେ ଇଏ ହେଲା 3.75। ଏଇଟା ହେଲା ପ୍ରଥମ ଗୋଲକ। ସେମିତି ଦ୍ୱିତୀୟ ଗୋଲକ ଦେଖ। ଦ୍ୱିତୀୟ ଗୋଲକର ବସ୍ତୁତ୍ୱ ହେବ କେତେ? ଏମ୍ ଟୁ ଦେଇଦେଇଛି 1.5। You two କେତେ? -2.5। କାହିଁକିନା ସେ ସେମ୍ ଭେଲୋସିଟି ଅପୋଜିଟ୍ ଡିରେକ୍ସନ୍ ଆସିଥିଲା, ସେଥିପାଇଁ କି ଏଇଟା -2.5। ତାହେଲେ ତା ସମ୍ବେଗ କେତେ? M two into u two ମାନେ 1.5 into -2.5। ତାହେଲେ 15 ବାଇ 10 ଗୁଣନ -25 ବାଇ 10, ତାହେଲେ -375 by 100, ମାନେ -3.75। ତାପରେ ସଂଘାତ ପୂର୍ବରୁ ତାଙ୍କ ମୋଟ ସମ୍ବେଗ କେତେ ହେବ? ତାହେଲେ ମିଶାଇଦେବ ଦୁଇଟାକୁ। ମିଶାଇ ଦେଲା ବେଳକୁ ଏଇଟା 3.75 minus plus minus 3.75 ମାନେ କେତେ? ମୋଟ ସମ୍ବେଗ ଜିରୋ। ଏଇଟା ସଂଘାତ ପୂର୍ବରୁ। ସଂଘାତ ପରେ ବି ପଚାରିଥିଲା। ତାହେଲେ ଯେତେବେଳେ ସେମାନେ ଧକ୍କା ହେଇଯିବେ, ତାଙ୍କର କେତେ ପରିବେଗ ହେବ ଆମେ ଜାଣି ତ ନାହାନ୍ତି। ସେଥିପାଇଁ କି ଲେଟ୍ ତାଙ୍କ ପରିବେଗକୁ ନେଇଯିବା, ମନେକର ଭି ହେଲା। ତାହେଲେ ସଂଘାତ ପରେ ତାଙ୍କ ପରିବେଗକୁ ଆମେ କେତେ ନେଲେ? ଭି। ତାହେଲେ ତାଙ୍କର ମୋଟ ସମ୍ବେଗ ଆର୍ କେତେ ହେବ? ୟାର ହେବ ଏମ୍ ୱାନ୍ ଭି ପ୍ଲସ୍ ତାର ହେବ କେତେ? ଏମ୍ ଟୁ ଭି। ତାହେଲେ ଏଠି ଭି ଅଛି, ଏଠି ଭି ଅଛି, ଭିଟା କମନ୍ ନେଇଗଲ, କେତେ ହେବ? M one plus m two into v। M one କେତେ? ସେଇ 1.5। ଏମ୍ ଟୁ କେତେ? ସେଇ 1.5। ଆଉ ଭିଟା ଆମେ ଜାଣିନାହାନ୍ତି, ସେଥିପାଇଁ କି ହେଲା 1.5, 1.5 plus 1.5, 3 v। ତାହେଲେ ସମ୍ବେଗ ସଂରକ୍ଷଣ ନିୟମ ତ ମୁଁ କ'ଣ କହୁଛି? ସଂଘାତ ପୂର୍ବରୁ ଯେତିକି ସମ୍ବେଗ, ସଂଘାତ ପରେ ବି ସେତିକି ସମ୍ବେଗ। ତାମାନେ ସଂଘାତ ପୂର୍ବରୁ ଆମର ଥିଲା ଜିରୋ, ସଂଘାତ ପରେ ହେଲା ଥ୍ରୀ ଭି। ତାମାନେ 3 v equal to 0, v equal to କେତେ? ଜିରୋ। ତାମାନେ କେହି ଆଉ ମୁଭ୍ କରିବେନି। ଧକ୍କା ଖାଇଗଲା ପରେ ଦୁଇ ଜଣ ଯାକ ସ୍ଥିର ହେଇକି ରହିଯିବେ, କାହିଁକିନା ଭି ଫାଇନାଲ୍ ଭେଲୋସିଟି, ସରି, ଧକ୍କା ଏଇଠି ଧକ୍କା ହେଇକି ରହିଗଲେ ମାନେ ତାଙ୍କର ଭି ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ ହେଇଗଲା। ବୁଝିପାରିଲ? ତାହେଲେ ଏବେ 9 ନମ୍ବର ଦେଖ କ'ଣ କହିଛି। ତୁମେ ହକି ଖେଳୁଥିବା ବେଳେ ଗୋଟିଏ 200 ଗ୍ରାମର ହକି ବଲ୍କୁ 10 ମିଟର ପର ସେକେଣ୍ଡ ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ଯେତେବେଳେ ହକି ଖେଳୁଥିଲ, ତାହେଲେ ଗୋଟେ ବଲ୍ଟା ଥିଲା, ସିଏ ମନେକର ଇଏ ତମେ, ଏଇଟା ହେଉଛି ସୁନ୍ଦର ତମେ।
ଏଇଟା କେମିତି ଚୁଟି କରିଦେବା। ହେଲା, ଇଏ ହେଲା ତମେ। ତାହେଲେ ଏଠି ଥିଲା ବଲ୍ଟା। ଇଏ ବଲ୍ଟା ଆସିଲା କ'ଣ ତମ ଆଡ଼କୁ ଏମିତି ଗଡ଼ିକି ଆସି ପଡ଼ିଲା, ଯାହାର ଓଜନ କେତେ? 200 ଗ୍ରାମ। ତାପରେ ଇଏ ଆସିଥିଲା କେତେ? 10 ମିଟର ପର ସେକେଣ୍ଡରେ ତମ ଆଡ଼କୁ ଆସିଲା। ତାହେଲେ ତୁମେ କ'ଣ କରିବ? ହକି ଷ୍ଟିକ୍ଟେ ଧରିଥିଲ, ତମେ ତାକୁ କ'ଣ ମାରିଲ, ଧରିକି ପୁରା ଉଡ଼େଇକି ମାରିଲ। ଠିକ୍ ଅଛି। ତାପରେ ସେ ଓଲଟାଇ ସେଇ ଆସିଥିବା ପଥରେ ପୁଣି ପଠାଇଦେଲ। ଯଦି ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରିଆସେ, ତାହେଲେ ଇଏ ଯେମିତି ଯାଇଥିଲା 10ରେ, ସେ ତୁମ ପାଖକୁ ପହଞ୍ଚିଲା ମାନେ ତୁମେ ତାକୁ ଉଡ଼େଇଦେଲ ମାରିକି କେତେରେ? 5 ମିଟର ପର ସେକେଣ୍ଡରେ। ତୁମ ହାତରେ ଗୋଟେ ତାହେଲେ ହକି ବ୍ୟାଟ୍ଟେ ଦେବା। ହେଲା, ତୁମେ ତାକୁ କ'ଣ କଲ? ଏ ବଲ୍ଟାକୁ ପୁରା ଏମିତି ଉଡ଼େଇଦେଲ ଯେ ସେ ପଳେଇ ଆସିଲା କେତେ? 5 ମିଟର ପର ସେକେଣ୍ଡରେ ରିଟର୍ଣ୍ଣ କରିଗଲା। ତାହେଲେ ପଚାରିଛି କ'ଣ? ଯଦି ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରିଆସେ, ତାହେଲେ ତାର ସମ୍ବେଗରେ କେତେ ପରିବର୍ତ୍ତନ ହେଲା? ସମ୍ବେଗରେ କ'ଣ ପରିବର୍ତ୍ତନ ହେଇଛି ସେଇଟା କାଢ଼ିବାକୁ କହିଛି। ତାହେଲେ ଶୁଣ, ଦେଖ, ବଲ୍ର ବସ୍ତୁତ୍ୱ କେତେ? 200 ଗ୍ରାମ ହେଲା। 200 ଗ୍ରାମ ମାନେ କେତେ କେଜି? 200 ବାଏ 1 ଗ୍ରାମ ଯେ କେତେ, ସରି, 1 କେଜି ଯେ କେତେ ଗ୍ରାମ? 1000। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 2 ବାଏ 10 ହେଲା। ଗୋଟେ ଶୂନ ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦେବ, କେତେ? 0.2 KG। 0.2 KG ହେଲା ବଲ୍ର ବସ୍ତୁତ୍ୱ, ମାନେ ଏମ୍ ପାଇଗଲ। ତାପରେ ପ୍ରାରମ୍ଭିକ ପରିବେଗ କେତେ? କେତେ ସ୍ପିଡ଼ ଆସିଥିଲା ତୁମ ଆଡ଼କୁ? 10 ମିଟର ପର ସେକେଣ୍ଡ। ତୁମେ ତାକୁ ଯେଉଁ ଉଡ଼େଇଦେଲ ମାରିକି, କେତେରେ ଗଲା ସିଏ? -5 metre per second. କାହିଁକି ମାଇନସ୍ ହେଲା? କାହିଁକି ନା ସେ ଯେମିତି ବଲ୍ଟି ମୂଳ ରାସ୍ତାରେ ଫେରିଥିବାରୁ ତା'ର ପରିବେଗ ବିଯୁକ୍ତାତ୍ମକ। ସେ ଏମିତି ଆସିଥିଲା, ଏମିତି ପଳେଇଲା, ସେଥିପାଇଁକି ସେଇଟା ହେଲା -5 ମିଟର ପର ସେକେଣ୍ଡ। ତାହେଲେ ତା'ର ପ୍ରାରମ୍ଭିକ ସମ୍ବେଗ କେତେ? ପ୍ରାରମ୍ଭିକ ସମ୍ବେଗ କେମିତି କାଢ଼ିବ? ଏମ୍ ୟୁ। ଏମ୍ ଦେଇଦେଇଛି 0.2, ୟୁ ଦେଇଛି 10, ତାମାନେ ପଏଣ୍ଟ ଟୁ ଯେ 2 ବାଇ 10 ଗୁଣନ 10, 10 10 ଉଡ଼ିଗଲା। ତାହେଲେ ହେଲା କେତେ? 2 କେଜି ମିଟର ପର ସେକେଣ୍ଡ। ତାପରେ ଆସିଲା ସେମିତି ଅନ୍ତିମ, କାହିଁକିନା ଆମର ପାର୍ଥକ୍ୟ ପଚାରିଛି ନା, ସେଥିପାଇଁ ପ୍ରାରମ୍ଭିକ ଆଉ ଅନ୍ତିମ କାଢ଼ିବା, ତାପରେ ଫେଟ ଦେବା, ସରିଲା। ତାପରେ ଏମ୍ ଭି, ଏମ୍ କେତେ? 0.2, ଭି ହେଲା କେତେ? -5। ତାହେଲେ ଇଏ ହେଲା, ସରି, 2 by 10 into -5 କେତେ? 5 ଦୁଣେ 10, 2 2 କଟିଗଲା, -1। -1 ହେଲା କାହାର? ଅନ୍ତିମ। ତାହେଲେ ପ୍ରାରମ୍ଭିକ ହେଲା 2, ଅନ୍ତିମ ହେଲା -1। ତାହେଲେ ତାଙ୍କର ସମ୍ବେଗର ପରିବର୍ତ୍ତନ କେତେ? ତାପରେ ମାଇନସ୍ କର ଏମ୍ ଭି, ଏମ୍ ଭି ହେଲା କେତେ? -1, ତାପରକୁ -2। ତାହେଲେ -1 -2 କେତେ? -3। ଠିକ୍ ଅଛି। କେତେ answer? -3 kg metre per second. ଏତିକି ହେଲା ତୁମର ଆନ୍ସର୍। ସରିଲା। ବୁଝିପାରୁଛ ଟିରେ? ଯଦି ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ନହେଲେ ମୁଁ କେମିତି ଜାଣିବି ତୁମେ ବୁଝିପାରିଲ ନା ବୁଝିପାରିଲ ନାହିଁ? ତାପରେ 10 ନମ୍ବର ଦେଖ, କହିଛି 20 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ଭୂ ସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଏକ ସ୍ଥିର କାଠଖଣ୍ଡକୁ ଆଘାତ କରି ତା ଭିତରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଏମିତି ଯାଉଥିଲା ଗୋଟେ ଗୁଳିଟେ, ଠିକ୍ ଅଛି। ଏଇଟା ପୁରା ବୁଲେଟଟେ ହେଲା। ଇଏ କେତେ ଓଜନ ତାର? 20 ଗ୍ରାମ। ଇଏ ପୁରା ସିଧା ଏମିତି ଯାଉଥିଲା, କେତେରେ? 150 ମିଟର ପର ସେକେଣ୍ଡ ସ୍ପିଡ଼ରେ ସେ ଯାଉଥିଲା। ଗଲା ପରେ ଏଇଠି ଗୋଟେ କାଠଟେ ଥିଲା, ଠିକ୍ ଅଛି, ଏମିତି ଗୋଟେ କାଠଟା ଥିଲା, ସୁନ୍ଦର କାଠଟେ ଥିଲା। ତାପରେ ଇଏ ଆସୁଛି ଯେତେବେଳେ, ଇଏ କ'ଣ ଏମିତି ବୁଲେଟଟା ପଡ଼ିଯିବ କି? ପଡ଼ିବନି। ସେ ତା ଭିତରକୁ କିଛି ବାଟ ପଶିଯାଇଛି। ହେଲା, ସେ କେତିକି ବାଟ ପଶିଛି ଆମେ ଜାଣିନି, ବାକି ଏ ଯେଉଁ ପଶିବା ପାଇଁ ଯେତିକି ଟାଇମ୍ ନେଇଛି ସେଇଟା ହେଉଛି କେତେ? 5 ସେକେଣ୍ଡ ଟାଇମ୍ ନେଇଛି। ତାହେଲେ ସେ ପଚାରିଛି ଇଏ ଯେ ଏଇଟା ଦୂରତାଟା, ମାନେ କେତେ ବାଟ ବୁଲେଟଟା କାଠ ଖଣ୍ଡ ଭିତରେ ପଶିଥିଲା, ସେଇଟା ଆମେ ବାହାର କରିବା। ଆଉ କାଠ ଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା। ତାହେଲେ ସବୁ କ୍ରିୟାର ବିପରୀତ ପ୍ରତିକ୍ରିୟା ବଳ ଥାଏ। ତାହେଲେ ବୁଲେଟଟା ଯଦି ଏ କାଠ ଭିତରେ ପଶିଯାଉଛି, ତାହେଲେ କାଠ ବି ସେ ବୁଲେଟ ଉପରେ ଗୋଟେ ବିପରୀତ ବଳ ପ୍ରୟୋଗ କରିଥିବ। ତାହେଲେ ଆମେ ଦୁଇଟା କ୍ୱେଶ୍ଚିନ୍ କ'ଣ, କେତେ ଡିଷ୍ଟାନ୍ସ ଯାଏଁ ପହଞ୍ଚି, କେତେ ଡିଷ୍ଟାନ୍ସରେ ସେଇଟା ପଶିଥିଲା ସେଇଟା କାଢ଼ିବା। ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି କାଠଟା କେତେ ତା ଉପରେ ବଳ ପ୍ରୟୋଗ କରିଥିଲା। ଏଇଟା ହେଲା ବୁଲେଟ୍, ଯାହାର ବସ୍ତୁ ହେଲା 20 ଗ୍ରାମ। ସେ ଯାଉଥିଲା 150 ମିଟର ପର ସେକେଣ୍ଡରେ। ତାପରେ ଗୋଟେ କାଠ ଖଣ୍ଡ ଭିତରେ ପଶିଗଲା। କେତେ ପଶିଗଲା ଆମେ ଜାଣିନାହାନ୍ତି। ବାକି ଯେତିକି ଟାଇମ୍ ନେଲା ସେଇଟା ହେଉଛି କାଠ ଭିତରେ ପଶିବା ପାଇଁ ଟାଇମ୍ ନେଲା 5 ସେକେଣ୍ଡ। କେତେ ବାଟ ପଶିଛି ସେଇଟା ଆମେ କାଢ଼ିବା, ଆଉ ଏ କାଠର ବୁଲେଟ୍ ପ୍ରତି ପ୍ରତିକ୍ରିୟା ବଳଟା ବି ଆମେ କାଢ଼ିବା। ଠିକ୍ ଅଛି। ତାହେଲେ ଫାଷ୍ଟ ଲେଖିବା କ'ଣ କ'ଣ ଦେଇଛି। କ'ଣ ଦେଇଛି କୁହ? ଫାଷ୍ଟ ଦେଇଦେଇଛି 20 ଗ୍ରାମ ବସ୍ତୁତ୍ୱ, ମାନେ ଗୁଳିର ବସ୍ତୁତ୍ୱ ଏମ୍ ଦେଇଥିଲା କେତେ? 20 ଗ୍ରାମ ମାନେ 0.02, କାହିଁକିନା 20 ବାଏ 1000, ଗୋଟେ ଶୂନ ଗୋଟେ ଶୂନ କଟିଲା, 2 ବାଇ 100, ଦୁଇଟା ଛାଡ଼ିକି ଦେଲେ ହେବ କେତେ? 0.02 କେଜି। ପାଇଗଲ ବସ୍ତୁତ୍ୱ। ପ୍ରାରମ୍ଭିକ ପରିବେଗ କେତେ? କେତେ ସ୍ପିଡ଼ରେ ଯାଉଥିଲା ସିଏ? 150।
ତାହେଲେ 150 meter per second U, V ସ୍ଥିର ହେଇଯାଇଥିବ ନା ନାହିଁ? ଭି କେଉଁଠି you ସ୍ଥିର ହେଉଛି, କେଉଁଠି ଭି, କେଉଁଠି you zero, କେଉଁଠି ଭି ଜିରୋ, ଜାଣିପାରୁଛ? ଯେଉଁଠୁ ସେ ସ୍ଥିର ଅବସ୍ଥାରେ ଗତି ଆରମ୍ଭ କରିଥିବ, ତାହେଲେ ସେଇଠି you ହେବ ଜିରୋ। ଯେଉଁଠି ସେ ଯାଇକି ପହଞ୍ଚିକି ସ୍ଥିର ହେଇଯାଇଥିବ, ସେଇଠି ହେବ ଭି ଜିରୋ। ଗୁଡ଼ିଟା ଯାଇକି ରହିଯାଇଛି, ସେଥିପାଇଁ ତାର ଭି ଜିରୋ। ଯାଉଥିଲା କେତେ speed? U equal to 150 meter per second। ନହେଲେ you ଯଦି ମୂଳରୁ ଜିରୋ ହୋଇଯିବ, ସେ ଯିବ କେମିତି? ତାକୁ ଯଦି କିଛି ଫୋର୍ସ ପଡ଼ିବନି ବୁଲେଟ୍କୁ, ବୁଲେଟ୍ ଯିବ କେମିତି? ବୁଝିପାରୁଛ ନା ମୋ କଥା? ସେଥିପାଇଁକି ଏଠି you ଦେଇଦେଇଛି 150 ମିଟର ପର ସେକେଣ୍ଡ। ଯେହେତୁ ବୁଲେଟ୍ଟା ଯାଇକି ସ୍ଥିର ହୋଇଯାଇଛି, ସେଥିପାଇଁକି ତାର ଭି ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏତିକି ଡାଟା ଆମେ ଜାଣିଛନ୍ତି। ତାପରେ ଆଉ କ'ଣ ଦେଇଛି? ତାପରେ ଟି ଦେଇଦେଇଛି କେତେ? ତା ଭିତରେ ପଶିବା ପାଇଁ ତାକୁ କେତେ ଟାଇମ୍ ଲାଗିଛି? 15, ସରି, 5 ସେକେଣ୍ଡ ଲାଗିଛି। ତାହେଲେ ଟି ଇକ୍ୱାଲ୍ ଟୁ କେତେ? 5 ସେକେଣ୍ଡ। ତାହେଲେ ସେ ଯେଉଁ ଦେଇଛି ଡାଟା ଗୁଡ଼ା, ତାକୁ ନେଇକି ଆମର କ'ଣ ଫର୍ମୁଲା ପଡ଼ିପାରିବ? V equal to U plus AT। ଏଇଟା ଗୋଟେ ଫର୍ମୁଲା ଥିଲା ନା? ତିନିଟା ଫର୍ମୁଲା କ'ଣ? ଏସ୍ ଇକ୍ୱାଲ୍ ଟୁ ଗୋଟେ UT plus half AT square। ତାପରେ V square minus U square equal to 2AS। ତାପରେ ଏଇଟା ହେଉଛି ଗୋଟେ V equal to U plus AT। V ହେଉଛି ଆମ ଜିରୋ ଦେଇଛି, you ଦେଇଛି କେତେ ସ୍ପିଡ଼ ବୁଲେଟ୍ ଯାଉଥିଲା, 150। ଏ ତ ଆମେ ଜାଣିନାହାନ୍ତି, ଟି ଦେଇଦେଇଛି 5। ତାହେଲେ ଦେଖ, ଏଠି ହେଲା 5 ଏ। ତାହେଲେ 5 ଏ ଇକ୍ୱାଲ୍ ଟୁ 150ଟା ଯଦି ଏପଟକୁ ପଳେଇବ, ଏପଟେ ପ୍ଲସ୍ ଥିଲେ ସେପଟେ ମାଇନସ୍ ହେଇଯିବ, ଠିକ୍ ଅଛି? ତାହେଲେ ମାଇନସ୍ ହେଇଗଲା ପରେ ତାହେଲେ 5 ଏ ହେଲା କେତେ? ମାଇନସ୍ 150। ତାହେଲେ ମାଇନସ୍ 150। ତାହେଲେ ଏ ଇକ୍ୱାଲ୍ ଟୁ 5ଟା ଏଠି ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ତାହେଲେ ମାଇନସ୍ 150 ବାଇ 5। 5 ତିରି 15, ଶୂନକୁ ଶୂନ ରହିଲା, ମାଇନସ୍କୁ ମାଇନସ୍ ରହିଲା। ଆଉ ଏର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତା ମାନେ ଏ ପାଇଗଲ କେତେ? -30 meter per second square। କିନ୍ତୁ ଏଇଟା ଗଲା, ଏଇଟା ତ ଆମକୁ ପଚାରିନି। ଆମକୁ କ'ଣ ପଚାରିଥିଲେ? ଆମକୁ ପଚାରିଥିଲେ ଗୁଳିକୁ କେତେ ଟାଇମ୍ ନେଇଛି। ତାହେଲେ ପୁଣି ଆଉ ଗୋଟେ, ଯେହେତୁ ତୁମେ ଏ ପାଇଗଲ, ତାହେଲେ ତୁମେ S equal to UT plus half AT square formula ଗୋଟେ ପକାଇ ପାରିବନି? କାହିଁକିନା ଏଠି ତ ତୁମେ ସବୁ ଜାଣିସାରିଲଣି ନା। ତାହେଲେ ଏସ୍ ଆମେ କାଢ଼ିବା, ଆମେ ଜାଣିନାହାନ୍ତି। ତାହେଲେ you କେତେ? 150। ଟି କେତେ? 5। ହାଫ୍କୁ ହାଫ୍ ରହିଲା। ଏ ପାଇଲ ମାଇନସ୍ 30, ଟି ହେଉଛି 5, ମାନେ 5ର ସ୍କୋୟାର, ଠିକ୍ ଅଛି? ତାହେଲେ 150 ଇଣ୍ଟୁ 5 ସମାନ କେତେ? 15 ପଞ୍ଚା 75, ଶୂନକୁ ଶୂନ ରହିଲା। ହାଫ୍, ଏଇ ଯେଉଁ ପ୍ଲସ୍ ମାଇନସ୍ଟା ଏଠି ମାଇନସ୍ ହେଇଗଲା। ତାପରେ 2କୁ କାଟିଲେ 30ରେ 15, ତାପରେ 5 ପଞ୍ଚା 25, 15 ଇଣ୍ଟୁ 25। ତାହେଲେ 15 ଇଣ୍ଟୁ 25 ସମାନ 375। ଏ 750ରୁ 375 ଗଲେ ହେଲା 375 ମିଟର। ତାହେଲେ ସେ ଗୁଳିଟା ତା ଭିତରୁ କେତେ ପଶିଯାଇଥିବ? 375 ମିଟର ପଶିଯାଇଥିବ, ଠିକ୍ ଅଛି?
ତାପରେ ସେ ଆଉ ଗୋଟେ କଥା ବି ପଚାରିଥିଲେ କି କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କରୁଛି, ଯେଉଁଟାକି ଏଇଠି ମୁଁ ଲେଖିନି, ତୁମେ ଲେଖ। ତାହେଲେ ଲେଖ, କାଠଖଣ୍ଡ ଗୁଳି ଉପରେ ପ୍ରୟୋଗ କରୁଥିବା ବଳ ସମାନ କେତେ? ଏଫ୍। ଏଫ୍ ଇକ୍ୱାଲ୍ ଟୁ କେତେ? M A. M ହେଉଛି ଆମର କେତେ? ଏମ୍ ଅଲରେଡ଼ି ଜାଣିଛ, ବୁଲେଟ୍ ହେଉଛି 0.02। ତାପରକୁ ଏ ବି ପାଇଲ ଏଠି କେତେ? 30। ତାହେଲେ 0.02 ମାନେ 2 ବାଏ ଦୁଇଟା ଶୂନ ଗୁଣନ 30। ଗୋଟେ ଶୂନ ଗୋଟେ ଶୂନ କଟିଲା। ତାପରେ ଇଏ ହେଲା 2 ତିରି 6 ବାଇ 10, ଠିକ୍ ଅଛି? 6 ବାଇ 10 ମାନେ ଏଠି ଲେଖିବ, କେଉଁଠି ଲେଖିବି? ଏଇଠି ଲେଖିଦେଉଛି 6 ବାଇ 10। ତାମାନେ ଇକ୍ୱାଲ୍ ଟୁ, ତାହେଲେ 6 ବାଇ 10 ମାନେ 0.6 ନ୍ୟୁଟନ୍ ହେଲା। ଏଇଟା ବି ଆଡ଼୍ କରିଦେବ ତା ଦେହରେ, କାହିଁକିନା ସେଟା ପଚାରିଥିଲା। ତାପରେ ଦେଖ କ'ଣ ପଚାରିଛି 11 ନମ୍ବର। 11 ନମ୍ବର କହିଛି, 100 କେଜି ବସ୍ତୁତ୍ୱର ଗୋଟେ ବସ୍ତୁ 6 ସେକେଣ୍ଡରେ 5 ମିଟର ପର ସେକେଣ୍ଡ ପରିବେଗରୁ 8 ମିଟର ପର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା। ତାହେଲେ ଆମର ଗୋଟେ ବସ୍ତୁ ଥିଲା ଯାହାର ଓଜନ ହେଉଛି 100 କେଜି। ସିଏ ଏମିତି ଯାଉଥିଲା, ଯାଉ ଯାଉ ସିଏ ଫାଷ୍ଟ ଯାଉଥିଲା କେତେ? 5 ମିଟର ପର ସେକେଣ୍ଡରେ। ତାପରେ 6 ସେକେଣ୍ଡ ପରେ ସିଏ ହେଇଯାଇଛି କେତେ? 8 ମିଟର ପର ସେକେଣ୍ଡ ହେଇଯାଇଛି। ତାର ପ୍ରାରମ୍ଭିକ ଆଉ ଅନ୍ତିମ ସମ୍ବେଗ ଆଉ ବସ୍ତୁ ଉପରେ ପ୍ରଯୁକ୍ତ ହୋଇଥିବା ବଳ ପଚାରିଛି, ଠିକ୍ ଅଛି? ତାହେଲେ ଦେଖ, ବସ୍ତୁ ତ ଦେଲା 100 କେଜି, ପ୍ରାରମ୍ଭିକ ପରିବେଗ କେତେ? 5 equal to, sorry, U equal to 5 meter per second। V କେତେ? 5ରୁ 8କୁ ଚେଞ୍ଜ ହେଇଛି, ତାମାନେ 8 ମିଟର ପର ସେକେଣ୍ଡ। ଟାଇମ୍ କେତେ ନେଇଛି ଏ ଯେଉଁ 5ରୁ 8 ହେବାକୁ? 6 ସେକେଣ୍ଡ। ତାହେଲେ ପ୍ରାରମ୍ଭିକ ସମ୍ବେଗ କ'ଣ? ଏମ୍ you, ମାନେ ଏମ୍ ଇଣ୍ଟୁ you, 100 into 500 ମାନେ 500 କେଜି ମିଟର ପର ସେକେଣ୍ଡ। ସେମିତି ଅନ୍ତିମ ସମ୍ବେଗ କେତେ? ଏମ୍ ଇଣ୍ଟୁ ଭି, ତାମାନେ 100 ଇଣ୍ଟୁ 8, 800। ତାହେଲେ ତାପରେ ଆମକୁ ଯାହା ପଚାରିଛି, ଆମେ ସେଇଟା କାଲକୁଲେଟ୍ କରିବା। ପଚାରିଛି ବଳ, ତାହେଲେ ବଳ କ'ଣ ହେବ? ବଳ ହେବ F equal to M A। ତାପରକୁ ଏଜ୍ ଆମେ ଜାଣିଛ ଫର୍ମୁଲା ଗୋଟେ କ'ଣ? ତୁମେ ଗୋଟେ ଜାଣିଥିଲ V equal to U plus AT। ଏଇଟା ଫର୍ମୁଲା ଜାଣିଥିଲ ନା ନାହିଁ? ତାହେଲେ ଭି ଏପଟେ ୟୁଟା ପ୍ଲସ୍ ହେଇଛି, ତାମାନେ ମାଇନସ୍ କରିଦେଲେ V minus U equal to AT। ତାହେଲେ ଏ ହେଇଯିବ କେତେ? ଏଠି ଟିଟା ଏଠି ଆମର କ'ଣ ହେଇଛି? ଗୁଣା ହେଇଛି, ସେପଟେ ନେଇକି ହରେଇଦେଲେ ହେଇଯିବ V minus U by T। ତାହେଲେ ଏଠି ପାଇଲ ଫର୍ମୁଲା କ'ଣ? ତାହେଲେ ଏ ଫର୍ମୁଲା ହେଲା V minus U by T। ତାହେଲେ ଭ୍ୟାଲ୍ୟୁ ପୁଟ୍ କର। ଏମ୍ ଦେଇଦେଇଛି 100, ଭି ମାଇନସ୍ ଭି ଦେଇଦେଇଛି 8, you ଦେଇଛି 5 ବାଇ ଟି।
ଦେଇଛି 6। ତାହେଲେ 8ରୁ 5 ଗଲେ 3, 100 ଇଣ୍ଟୁ 3 ବାଇ 6। 3କୁ 6ରେ କାଟିଲେ 3 ଦୁଣେ 6, ତାହେଲେ 100 ବାଇ 2, 2କୁ 100ରେ କାଟିଲେ 50। ତାହେଲେ 50 kg metre per second square ବା ତାକୁ ତୁମେ କ'ଣ ଲେଖିପାରିବ? 50 ନ୍ୟୁଟନ୍। ତାହେଲେ ଏତିକି ହେଲା ତୁମର ଆନ୍ସର୍, ସରିଲା। ତାପରେ ଦେଖ, ପଚାରିଛି 12 ନମ୍ବର କ'ଣ କହିଛି? 1 କେଜି ବସ୍ତୁ ଏକ ସରଳ ରେଖାରେ 10 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଅନ୍ୟ ଗୋଟିଏ 5 କେଜି ବସ୍ତୁର ବସ୍ତୁ ସ୍ଥିର ବସ୍ତୁକୁ ଆଘାତ କରି ତାହା ସହିତ ଯୋଡ଼ି ହୋଇ ସଂଯୁକ୍ତ ହୋଇଗଲା। ତାହେଲେ ଏଇଠି ଗୋଟେ ବସ୍ତୁ ଥିଲା, ଯିଏ ହେଉଛି 1 କେଜି, ସିଏ ଯାଉଥିଲା ଏମିତି, ଯାଇଛି କେତେ? 10 ମିଟର ପର ସେକେଣ୍ଡ ପରିବେଗରେ ସେ ଯାଉଥିଲା। ଗଲା ପରେ ଏଇଠି ଗୋଟେ ବସ୍ତୁଟା ଯିଏକି ସ୍ଥିର ଥିଲା, ଇଏ ଗତି କରୁଛି, ଇଏ କିନ୍ତୁ ସ୍ଥିର ଥିଲା, ତା ଓଜନ ହେଉଛି କେତେ? 5 କେଜି। ଇଏ ଯାଇକି ତା ଦେହରେ ପିଟି ହେଇଗଲା। ପିଟି ହେଇଗଲା ପରେ ତା ସହିତ ଯୋଡ଼ି ହେଇଗଲା, ମାନେ ଏଇଠି 5 ଆଉ 1 ଏମିତି ଗୋଟେ ବସ୍ତୁଟା ହେଇଗଲା, କାହିଁକିନା ଏଇ 1 କେଜିଟା ଆ ଦେହରେ ମିଶିଗଲା ନା। ଏହାପରେ ଏକତ୍ରିତ ଭାବେ ସେମାନେ ସେ ସରଳରେଖାରେ ଆଗକୁ ଗତି କଲେ। ଇଏ ଆସୁଥିଲା, ୟା ଦେହରେ ପିଟି ହେଲା, ପିଟି ହେଲା ପରେ ଏକାଠି ହେଲେ, ଏକାଠି ହେଲା ପରେ ଏମାନେ ପୁଣି ଗତି କରୁଛନ୍ତି। ଇଏ ଥିଲା 1 କେଜି, ଆସୁଥିଲା 10 ମିଟର ପର ସେକେଣ୍ଡ ପରିବେଗରେ। ତାପରେ ଏଠି ଥିଲା ଗୋଟେ ସ୍ଥିର ବସ୍ତୁ ଯାହାର ଓଜନ ହେଉଛି 5 କେଜି, ସେ ତା ସାଙ୍ଗରେ ପିଟି ହେଇଗଲା, ପିଟି ହେଇଗଲା ପରେ ଯୋଡ଼ି ହେଇଗଲା, ତାମାନେ ଇଏ 5 1 6 ହେଇଗଲା। 6 କେଜିର ବସ୍ତୁ ପୁଣି ଗତି କଲେ। ତାପରେ ତୁମକୁ ପଚାରିଛି କ'ଣ ତାହେଲେ? ବସ୍ତୁଦ୍ୱୟ ମଧ୍ୟରେ ସଂଘାତ ହେବା ପୂର୍ବରୁ, ମାନେ ଯେତେବେଳେ ସଂଘାତ ହେଇନଥିଲା, ଧକ୍କା ହେଇନଥିଲା, ତା ପୂର୍ବରୁ ହେବା ପରେ ସଂବେଗ ପଚାରିଛି, ଆଉ ସଂଯୁକ୍ତ ହୋଇଗଲା ପରେ ସାଧାରଣ ପରିବେଗ କେତେ? କାହିଁକିନା ସେମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ ନା, ତାହେଲେ ସେମାନେ ସାଧାରଣ ପରିବେଗ ମାନେ ଭି ପଚାରିଛି। ତାହେଲେ ଦେଖ, କାଲକୁଲେଟ୍ କରିବା। ତାହେଲେ ପ୍ରଥମ ବସ୍ତୁର ବସ୍ତୁ ଦେଇଦେଇଛି କେତେ? 1 କେଜି ଥିଲା, ସେ ଯାଉଥିଲା କେତେରେ? 10 ମିଟର ପର ସେକେଣ୍ଡ ସ୍ପିଡ଼ରେ। ତାହେଲେ ତାର ସଂବେଗ କେତେ? M1 minus U1, ମାନେ 10 ଇଣ୍ଟୁ 1 ସମାନ 10 kg metre per second. ସେମିତି ଦ୍ୱିତୀୟ ବସ୍ତୁ ଯିଏ ସ୍ଥିର ଥିଲା କେତେ? 5। ଯେହେତୁ ସ୍ଥିର ଥିଲା, ତାର ପ୍ରାରମ୍ଭିକ ପରିବେଗ କେତେ? 0। ତାହେଲେ ଦ୍ୱିତୀୟ ବସ୍ତୁର ସଂବେଗ ବି କେତେ? 0। ଯେହେତୁ ସେ ସ୍ଥିର ଅଛି, ତାର ସଂବେଗ କେଉଁଠୁ ଆସିବ? ତାହେଲେ ସିଏ ବି 0। ତାହେଲେ ସଂଘାତ ପୂର୍ବରୁ ମୋଟ ସଂବେଗ କେତେ? 10 ମିଶାଣ 0 ସମାନ ଏଇଟା ହେବ କେତେ? 10 kg metre per second ସଂଘାତ ପୂର୍ବରୁ। ସେମିତି ସଂଘାତ ପରେ କେତେ? ସଂଘାତ ପରେ ହେଇଯିବ, ସଂଘାତ ପରେ ସଂବେଗ ବି ସମାନ ହେଇଯିବ। ତାମାନେ ଆର ଯେମିତି 10 ଥିଲା ସଂବେଗ, ସଂଘାତ ପରେ ବି ସଂବେଗ ହେଇଯିବ କେତେ? 10। ତାପରକୁ ଆମେ ତାଙ୍କ ସାଧାରଣ ବେଗ ଜାଣିନାହାନ୍ତି, ତ ସାଧାରଣ ଅନ୍ତିମ ପରିବେଗ ନେଇଯାଅ ଭି। ତାହେଲେ ତୁମର ଏଠି କ'ଣ ହେବ? M1 ମୋଟ ସଂବେଗ କେମିତି କାଢ଼ିବ? M1 V plus M2 V equal to କେତେ? 10। ଏଠୁ ଭି କମନ୍ ନେଇଯାଅ। ଭି କମନ୍ ନେଇଗଲେ ହେଇଯିବ କେତେ? M1 plus M2 equal to 10। M1 M2 ତୁମେ ଦୁଇଟା ଜାଣିଛ କେତେ? 1 ପ୍ଲସ୍ 5 ମାନେ 6। ତାହେଲେ 6 ଇଣ୍ଟୁ ଭି ସମାନେ 10। ପଚାରିଛି ଭି, ଭି ଇକ୍ୱାଲ୍ ଟୁ 10 ବାଇ 6। ଠିକ୍ ଅଛି, 10 ବାଇ 6, 2 ତିରି 6, 2 ପଞ୍ଚା 10, ତାହେଲେ 5 ବାଇ 3। 5 ବାଇ 3କୁ ତୁମେ ହରିଦେବ। ହରିଦେଲେ ତୁମର ଆସିବ 1.67 metre per second. ବୁଝିପାରୁଛ ତ? 1.6 metre per second ସରିଲା। ତାହେଲେ ଏଇଟା ଗଲା ଆମର କେତେ ନମ୍ବର? ଏଇଟା ଗଲା ଆମର 12 ନମ୍ବର। ତାପରେ ଫାଇନାଲି ଆମର 13 ନମ୍ବର ଆସିଲା। 13 ନମ୍ବରରେ ପଚାରିଛି, 100 କେଜି ବସ୍ତୁତ୍ୱର ଗୋଟେ କାଠ ବାକ୍ସ 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଠିକ୍ ଅଛି, ଏଇଠି ଗୋଟେ ଥିଲା ବସ୍ତୁଟେ, ତା ଓଜନ କେତେ? 10। ଏଇଠି ଆମର ମାଟି ଅଛି ମନେକର, ଏଇଟା ମାଟି, ଏମିତି ଉପରେ ଥିଲା, ଗଳି ପଡ଼ିଲା ତଳକୁ, ହେଲା। 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା, ଏଇଟା ହେଉଛି 80। ତାପରେ ଭୂମିକୁ ଆଘାତ କରି ସମୟରେ କେତେ ସଂବେଗରେ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ତାହେଲେ ସଂବେଗ କେତେ ଥିଲା? ଏଇ ଉପରୁ ତଳକୁ ଗଳିଛି ନା। ତାହେଲେ ଦେଖ, ତା ବସ୍ତୁ ତ ଦେଇଛି କେତେ? 10 କେଜି। ଉଚ୍ଚତା, କାହିଁକିନା ସେ ଯେତିକି ବାଟ ପଡ଼ିଛି, କେତେ ବାଟ ପଡ଼ିଛି? 80। ତାହେଲେ ଏଚ୍ ହେଇଗଲା ଏଇଟା, ମାନେ ଦୂରତା। ଇଏ ଯେଉଁ ଏଇ ତଳକୁ ଆସିଛି, କେତେ ଦୂରତା କଭର କରୁଛି? ଏତିକି ଦୂରତା, ତାମାନେ ଏଇଟା ଏଚ୍, ଏଚ୍ ମାନେ ଏସ୍ ହେଲା। ତାହେଲେ କେତେ ଦୂରତା କଭର କରୁଛି? 80 ସେଣ୍ଟିମିଟର, ମାନେ 80 ବାଇ 100 ମିଟର ସମାନ 0.8 ମିଟର ସେ ଦୂରତା କଭର କରୁଛି। ଏଇଟା ତୁମର ଏସ୍, ଠିକ୍ ଅଛି, ଏଇଟା ତୁମର ଏସ୍। ତାପରେ ତ୍ୱରଣ କେତେ? ତ୍ୱରଣ ଜି ଦେଇଦେଇଛି 10 metre per second square. ଠିକ୍ ଅଛି, ତାହେଲେ ଜି ହେଇଯିବ କେତେ? Minus 10 metre per second square.
ତାହେଲେ ଏଠି ଜି ତୁମକୁ ଦେଇଦେଇଛି କେତେ? Minus 10 metre per second square ନେବା ପାଇଁ। ଠିକ୍ ଅଛି, ତାହେଲେ ଅନ୍ତିମ ପରିବେଗ ଭି ଇକ୍ୱାଲ୍ ଟୁ ହେଇଗଲା କେତେ? 0। ତାହେଲେ ତୁମେ ଜାଣିଛ କ'ଣ? V square equal to U square plus 2 S। V ହେଇଗଲା 0, ତାହେଲେ U square plus 2 A S। 2 A ଜାଗାରେ ପକାଅ ମାଇନସ୍ 10, ତାପରେ ଏସ୍ ଦେଇଦେଇଛି କେତେ? 0.8। ତାପରେ U square minus 2, 2 into, ଏଇଟା ଦେଖ, ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଗଲା, 2 ଇଣ୍ଟୁ 10, 2 ଦଶା କେତେ? 20। 0.8 ଯେ 8 ବାଇ 10 ହେଲା। ଶୂନ ଶୂନ କଟିଗଲା, 8 ଦୁଣେ 16। U square equal to 16। U equal to କେତେ? You square equal to କେତେ? 16। You ହେଇଗଲା 16 root over 4 metre per second.
ତାହେଲେ ଭୂମିକୁ ସ୍ଥାନାନ୍ତରିତ ହୋଇଥିବା ସମ୍ବେଗ ପଚାରିଛି ଆମକୁ। ତାହେଲେ ଏମ୍ ୟୁ ହେଲା। ସମ୍ବେଗ କ'ଣ ଫର୍ମୁଲା? ଏମ୍ ୟୁ। ଏମ୍ ଦେଇଛି 10, ୟୁ ଦେଇଦେଲା 4, ତାମାନେ 40 କେଜି ମିଟର ପର ସେକେଣ୍ଡ। ତାହେଲେ ପିଲାମାନେ, ଏଇଠି ତୁମର ସରିଗଲା ସବୁ ନମ୍ବର, ଏଇଠି ସବୁ ସରିଗଲା ଏଇ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍। ମୁଁ ତୁମକୁ ବର୍ତ୍ତମାନ ଶୋ କରୁଛି, ତୁମେ ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, ଏଇଟା ହେଲା ଆମର first page, second page, third page, fourth, fifth, ଏଇଟା ସିକ୍ସଥ, ସେଭେନ୍ଥ, ଏଇଥ୍ ସରିଗଲା। ତାହେଲେ I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, କିଛି ଡାଉଟ୍ ଥିଲେ କମେଣ୍ଟ କର, ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରିଦିଅ। ଆଉ ଯଦି ରେଗୁଲାରଲି ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.